ଜୟ Hanuman, ଜୟ Shriram. ମୁଁ Bidyashree. ଆଜି ଆମ କଟକର ପଞ୍ଚମୁଖୀ ହନୁମାନ, Netaji ନଗରରେ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, 100 ବର୍ଷ ପୁରୁଣା ମନ୍ଦିର ସେ। ଆଜି Pana Sankranti ଅବସରରେ ଏଠି ଦହି ପାଣି ବଣ୍ଟନ କରୁଛୁ, programme ଏଠି ଗୋଟେ କରୁଛୁ। ଆଉ ବହୁତ ଇଚ୍ଛା ହେଲା, ଯେହେତୁ ସବୁବେଳେ କିଛି କାର୍ଯ୍ୟକ୍ରମ ହେଲେ ଏମିତି ପଣା ବଣ୍ଟନ programme ହେଲେ ପଣା ବାଣ୍ଟିଥାଏ, ତ ଆଜି ମୋତେ ବହୁତ ଇଚ୍ଛା ହେଲା ବାଣ୍ଟିବା ପାଇଁ। ଏଇପଟରେ ଦିଅ, ଏପଟରେ ଜଣେ ଦିଅ, ସେପଟରେ ଜଣେ ଦିଅ। ବହୁତ ଇଚ୍ଛା ହେଲା ବାଣ୍ଟିବା ପାଇଁ, ତେଣୁକରି ଏକୁଟିଆ କେମିତି ବାଣ୍ଟିବି, ଇଚ୍ଛା ପ୍ରକାଶ କଲି। ଆଉ ଦେଖିଲା ବେଳକୁ ଭଗବାନଜୀ, Hanumanji ମୋ ପାଇଁ ଆଜି ବାଟ କଢ଼େଇ ଦେଇଛନ୍ତି। ମୋ ଏରିଆରୁ ଛୋଟ ଛୁଆ 2-3 ଜଣ, ସେମାନେ interested ହେଲେ କି ଦିଦି ଆମେ ଆପଣଙ୍କୁ help କରିବୁ, ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ଆଉ ଏଥିପାଇଁ କି ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଆଉ ବାସ୍ ସେ ଛୋଟ ଛୁଆ 2 ଜଣ 3 ଜଣଙ୍କୁ ନେଇକି ମୁଁ ଆଜି ଦହି ବଣ୍ଟନ programme ଆୟୋଜନ କରିଛି ଆମର ପଞ୍ଚମୁଖୀ ହନୁମାନ ପରିସରରେ। ବହୁତ ଭିଡ଼ ଅଛି ମନ୍ଦିର, ବହୁତ ଭିଡ଼ ଅଛି। ବହୁତ ବେଳୁ ଆମେମାନେ ବାଣ୍ଟିବା ଆରମ୍ଭ କଲୁଣି। ବର୍ତ୍ତମାନ ସୁଦ୍ଧା 500-600ରୁ ଅଧିକା ଲୋକ already ଦହିପଣା ପାଇସାରିଲେଣି, ଆହୁରି ବି ଚାଲିଛି। ବାସ୍ continuous ଆମର ପାଣି ଆସୁଛି, continuous ଆମର ଦହି ଫେଣ୍ଟା ଚାଲିଛି, ଆଉ continuous ବଣ୍ଟା ବଣ୍ଟି ଚାଲିଛି। ଆଉ ଏଠି ଲୋକମାନଙ୍କର ବହୁତ ଭିଡ଼ ବି ରହିଛି। ଜୟ Shriram, ସମସ୍ତେ କୁହନ୍ତୁ ବଡ଼ ଜୟ Shriram, ଜୟ Bajrangbali. ଟିକେ ବଡ଼ ବଡ଼ କହୁନାହାନ୍ତି। ଆଉ ଆଜି Pana Sankranti, ଆମର Odia ନବବର୍ଷ, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ତେଣୁକରି ମନ ଖୋଲିକି କୁହନ୍ତୁ ଜୟ Bajrangbali, ଜୟ Bajrangbali. ପୁଅ, ତମ ନାଁ କ'ଣ? ଏଇଠି ରହିଛି ଆମର କୁନି ପୁଅ ଆକାଶ ରହିଛି ସାଙ୍ଗରେ। ଏଠି ରହିଲେ ଇଏ ମୋ ମାମୁଁ। ଆଜ୍ଞା ଆଜ୍ଞା ଆଜ୍ଞା, Bidyashree. ଆଜ୍ଞା ଆଜ୍ଞା, ମୁଁ ନିଜେ Bidyashree. ଆଜ୍ଞା, ଦେଖନ୍ତି, thank you, ଧନ୍ୟବାଦ। ଆଉ ଏଇଠି ହେଉଛି ଆମର ପୁଅ, ତମ ନାଁଟା କ'ଣ? ତମ ନାଁ ଆକାଶ, ତା ନାଁ ଆକାଶ? ତମେ 2 ଜଣ ଯାକ ଆକାଶ? ହଁ, ଆକାଶ ଆକାଶ 2 ଜଣ ଯାକ ଆସୁଛନ୍ତି। ଆକାଶ, ଦି ସାଙ୍ଗ ତମେ? ଆଚ୍ଛା, ଆଉ ଯାହା ହଉ ଏତେ ବଡ଼ ମହାନ କାମରେ ମୋତେ ଆଜି ସେମାନେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ।